ସରକାର ଙ୍କ ମାଳମାଳ ଯୋଜନା ହେଲେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି। ସୁବନ ମୁଣ୍ଡାର ଘର ଖଣ୍ଡେ ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଭଙ୍ଗା ଝାଟିମାଟି ହିଁ ଭରସା। ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି। ମାଳମାଳ ଯୋଜନା ଭିତରେ କେଉଁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ଜିଲ୍ଲା ପ୍ରଶାସନ ନିକଟରେ ଖବର ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତର ଜଳଜାଗର ଗ୍ରାମ ଲସାପଦା ସାହିରେ। ଏଠାରେ ସୁବନ ମୁଣ୍ଡା ସ୍ତ୍ରୀ ଫୁଲମଣି ମୁଣ୍ଡା, ତିନି ଝିଅ ଓ ଦୁଇ ପୁଅକୁ ନେଇ ବସବାସ କରନ୍ତି। ମୁଣ୍ଡ ଗୁଞ୍ଜିବାକୁ କେବଳ ଦଦରା ଘରଟିଏ, ସେ ବି କାନ୍ଥ ଫାଟି ଆଁ କରିଛି। କେତେବେଳେ ଭୁଶୁଡ଼ିଯିବ ତାହାର ଠିକଣା ନାହିଁ। ଘର ସାରା ସନ୍ତସନ୍ତିଆ, ବର୍ଷା ହେଲେ ଚୁଲିରେ ପାଣି ପଶିଯାଏ। ରୋଜଗାର ସେଭଳି କିଛି ନାହିଁ। ଅନ୍ୟର ବଳଦ ଚରାଇ ଯାହା କିଛି ମିଳେ ସେଥିରେ ଚଳିଯାଆନ୍ତି। ଘର କଥା ପଚାରିଲେ ଇନ୍ଦିରା ଆବାସ ପାଇଁ ଗୁହାରି କରି କରି ଥକିଲେଣି। ବଡ଼ବଡ଼ିଆଙ୍କୁ ଘର ମିଳୁଛି, ଆମକୁ ମିଳୁନାହିଁ ବୋଲି କ୍ଷୋଭ ସହିତ କୁହନ୍ତି ସୁବନ ମୁଣ୍ଡା। ଏଠାରେ ସିଧାସଳଖ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କ ପାରିବାପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି।
ଭାଇ, ତୋର ନାଁଟା?
ସୁବନ ମୁଣ୍ଡା।
ଆଚ୍ଛା ଭାଇ, ତୋର ଘରେ କି କି ଅସୁବିଧା ହେଉଛି?
ବହୁତ ଜୋର ଅସୁବିଧା ଆଜ୍ଞା। ଦେଖୁଛି ତ, ଏଇ ଯେ ବହୁତ ଜୋର ଅସୁବିଧା ହେଉଛି। ଛୁଆ ପିଲାକୁ ଦେଖିବି ନା ମୁଁ ଘର ଧନ୍ଦା ଛୁଏ ସେଇ ଧୂଳି କାଦୁଅରେ ମୁଇଁ ଶୋଉଛି ଆଜ୍ଞା। ଆଉ ଏଇ ଦେଖୁଛି ତ ଭରସା ମାନେ ମୋର ଘରଟା କେମିତି, ଛାତ ଘରଟା କେମିତି, ଛାତ ଘରଟା ବଢ଼ିଆ ଦେଖୁଛୁ, ଇଏ କପରଟା ପୁରା ଧସିକି ଯାଇଛି। ଆଉ ଅସୁବିଧାରେ, ବହୁତ ଅସୁବିଧାରେ ମୁଇଁ ରହିଛି, ପୁରା ଚିନ୍ତାରେ।
ଛୁଆ ପିଲା କେତେଟା ଭାଇ?
ଇନା ତିନି ଦୁଇଟା ତିନିଟା ମରା ପଡ଼ିନାହିଁ, ଆଉ ଚାରିଟା ଅଛନ୍ତି ମୋର। ଇଏ ଯେଉଁ ଅଛନ୍ତି, ଝିଅ ଅଛନ୍ତି ସେତିକି, ଆଉ ଗୋଟେ ନି ପୁଅ ଆଉ।
ଆଚ୍ଛା, କେମିତି କ'ଣ ରହୁଛ ଘରେ, ଭଙ୍ଗା ଘରେ?
ସେଇଭଳି ଆଜ୍ଞା, କି କରିବି ଆଉ, କୁଆଡ଼େ ଯିବି ମୁଇଁ? ଛୁଆକୁ କୁଆଡ଼େ ନେଇକରି ଯିବି? ଆଉ ସେଇଭଳି ସେଇ ଭଙ୍ଗା ଘରେ ମୁଇଁ ରହିଯିବି ଆଉ।
ତାହେଲେ ସରକାରକୁ କ'ଣ କ'ଣ କହିବ?
ସରକାରକୁ କ'ଣ ପାଇଁ କହିବା ଆଉ? ସରକାରକୁ ମାନେ ଆମେ ତ ଦେଖୁକି ନାହିଁ, ଆମେ ଆଦିବାସୀ ଲୋକ ବୋଲିକରି ସେମାନେ ତ ଜାଣିପାରୁନି ଯେ କେମାନେ ଚାକିରିଆ ଲୋକକୁ ଦେଇ ଦେଇଛନ୍ତି। ଆପଣଙ୍କୁ ଯେଉଁ ଆଦିବାସୀ ଲୋକକୁ ସେମାନଙ୍କୁ ଦେବାର କଥା, ଆପଣଙ୍କୁ ପରା ଦେଇଛନ୍। ସେଇଭଳିଆ କିଛି କିଛି ନାହିଁ, ମାନେ ସେମାନେ କେହି ମାନେ ଚାକିରିଆ ଲୋକ ସେମାନେ ଘରକୁ ମାନେ ସବୁ ଆଲୁଅ କରିଦେଇଛନ୍ତି। ଆମର ପାଇଁ କିଛି ନୁହଁ। ଆମର ପାଇଁ ଆମର ଆଦିବାସୀ ଲୋକ ଆଜି କାଲି ଯାଉଛି, ଚୁଟା ଲୋକ ମୁଇଁ ଦେଖୁଛି, ଏବାଟେ ଯାଉଛି ସେବାଟେ ନାହିଁ।
ନାନୀ, ତୁମ ନାଁଟା?
ଫୁଲମଣି ମୁଣ୍ଡା।
ଆଚ୍ଛା, ଏଇ ଯେଉଁ ଘରେ ରହୁଛ, କେମିତି କ'ଣ ଅସୁବିଧାରେ ରହୁଛ?
ବହୁତ କଷ୍ଟ ପରା ଦେଖୁଛ ଏଇ ଯେ।
ତ କେମିତି କ'ଣ କଷ୍ଟ କରୁଛ?
କ'ଣ କଷ୍ଟ କରିବ, ଏଇ ଯେ ତ ସମସ୍ତେ ଦେଖୁଛନ୍ତି, ଚାଲୁଛନ୍ତି, ତୁମେ ଆପଣମାନେ ଦେଖୁଛନ୍ତି ନା ନାଇଁ? ଆଉ ଏମିତି ଧୂଳି ମାଟି କାଦୁଅ ଫାଦୁଅ ସବୁ ଏଠି ପାଣି ବି ଭିତରେ ପଶି ଯାଉଛି, କେହି ତ ଦେଖିତେ ନାହିଁ।
କେମିତି କ'ଣ ରହୁଛ ତାହେଲେ?
ସେଇ ପାଣି ଉପରେ ଶୋଉଛୁ ଆଉ।
ଆଚ୍ଛା, କେମିତି କ'ଣ କରିକି ଖାଉଛ ସବୁ? ଛୁଆ ପିଲା କେତେ?
ଛୁଆ ପିଲା ପୁରା ସେଇ ଝିଅ ଚାରିଟା ଅଛନ୍, ପୁଅ ଗୋଟେ।
ସେଇ ଭଙ୍ଗା ଘରେ ତାହେଲେ କରିକି ରହୁଛ ସବୁ?
ହଁ, ସମସ୍ତେ ରହୁଛନ୍ତି ଯେ, ଆଉ ସେଇ ପରା ସେଇମିତି ରାନ୍ଧି ବାଢ଼ିକିରି ସେଇଠି ଶୋଉ, ଆଉ କିସ କରିବା ଆଉ।
ଏ ରୋଗ ଫୋଗ ତ ହେଉଥିବ, ଜ୍ୱର ଫର?
ହେଉଛି, ଆଉ କି କରିବା ଆଉ।
ଆଉ ସରକାର ତ କିଛି କ'ଣ ସାହାଯ୍ୟ?
କାଇଁ, ଆଉ କିଏ ବୁଝୁଛନ୍ତି?
ଆଚ୍ଛା ବାବୁ, ତୁମ ନାଁଟା?
ଶିବପ୍ରସାଦ ମହାନ୍ତ।
ଆଚ୍ଛା ଭାଇ, ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଘରର ଅବସ୍ଥା, କ'ଣ କେମିତି ପରିବାର ଚଳୁଛନ୍ତି?
କ'ଣ କରିବା, ଘର ଫର ତ ସବୁ ଭାଙ୍ଗି ଯାଇଛି ଆଉ ପାଣି ଗଳୁଛି। କେହି ରହିବା ପାଇଁ ତାଙ୍କର ପାଞ୍ଚ ଛଅଟା ପିଲା ଅଛନ୍ତି।
ଆଚ୍ଛା, କେମିତି କ'ଣ ରହୁଛନ୍ତି ସବୁ?
ରହୁଛନ୍ତି ସେଇଭଳିଆ ଆଉ।
ସେଇଭଳିଆ ମାନେ କେମିତି କ'ଣ ରହୁଛନ୍ତି କୁହନ୍ତୁ?
ସେଇଭଳିଆ ଘର ଦ୍ୱାର କିଛି ଆସିନାହିଁ ନା।
ତ ଏଇ ଭଙ୍ଗା ଘରେ କୁଡ଼ିଆ ରହୁଛନ୍ତି, ଆଉ କ'ଣ ରୋଷେଇବାସ ଭଲ ମନ୍ଦ କେମିତି କ'ଣ
ରୋଷେଇ ଫୋଷେଇ ସେ ପାଣି ବର୍ଷା ଦେଲେ ପାଣିରେ କି କରିକି ରୋଷେଇ କରୁଛନ୍ତି, ଆଉ କ'ଣ କରିବା।
ହଁ ଝିଅ, ତୋର ନାଁଟା?
ଲେମ୍ବୁ ମୁଣ୍ଡା।
ଆଚ୍ଛା, ଏଇ ଘରେ କେମିତି କେମିତି ରହୁଛ ସବୁ?
ଏଇ ତ ଭାଙ୍ଗି ଯାଉଛି, ଆଉ କି କର।
ଆଉ ଏଠି କେମିତି ରହୁଛ ସବୁ?
ଜ୍ୱର ହେଉଛି ସବୁ।
କେତେ ଭାଇ ତୁମେ, କେତେ ଭଉଣୀ?
ତିନି ଭାଇ।
ଆଉ ଭଉଣୀ କେତେ?
ଚାରି ଜଣ।
ଓହୋ, ଏଇଠି ମା ବାପା ବି ସମସ୍ତେ ରହୁଛ?
ହଏ।
ଆଉ କେମିତି କେମିତି ରହୁଛ ସବୁ ଆଉ?
ଜ୍ୱର ହେଉଛି, ଆଉ କି କରିବି? ସବୁ ତ ଭାଙ୍ଗି ଯାଉଛି।
ଆଉ ଘରଟା କେତେ ଦିନ ହେଲା ଭାଙ୍ଗିଲାନି?
ହେଲାନି, କେତେ ଆଗରୁ ଭାଙ୍ଗି ଯାଇଛି।
ହଉ, ତମେ ପଢ଼ାପଢ଼ି କରୁଛ ନା ନାଇଁ?
ନାଇଁ।
ଆଚ୍ଛା ନାନୀ, ତୁମ ନାଁଟା?
ସମିତା ମୁଣ୍ଡା।
ଆଚ୍ଛା, ଏଇ ଯେଉଁ ଘର ଅଛି ତୁମର, ସମ୍ପର୍କୀୟ କ'ଣ ହୁଅନ୍ତି ଆଉ କେମିତି କ'ଣ ଅସୁବିଧାରେ ଚଳୁଛନ୍ତି?
ଅସୁବିଧାରେ, ବହୁତ ଅସୁବିଧାରେ ଅଛନ୍ତି।
ଆଚ୍ଛା, କ'ଣ କେମିତି ଅସୁବିଧା ହେଉଛନ୍ତି ଭଙ୍ଗା ଘରେ?
ପକ୍କା ଘର ଆଉ ତାଙ୍କର ଯାହା ହେଲେ ବି ଘର ବି କିଛି ବାନ୍ଧି ପାରିବେ ନାହିଁ କି ସଂସାର ତାଙ୍କର ବଢ଼ି ପାରିବେ ନାହିଁ। ଆଉ ଛୁଆ ପିଲା ଖାଇକି ତାଙ୍କର ଖୁସିରେ ବି ରହିପାରିବେ ନାହିଁ। ତାଙ୍କର ଯାହା ହେଲେ ବି।
କେନ୍ଦୁଝର ବାଂଶପାଳରୁ ଡଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।